ଗୁଡ଼ାରୀବାକିଟିସାହିର ନାବାଳିକା ସାଇସ୍ୱରୂପାଙ୍କ ନିଖୋଜ ଘଟଣାକୁ ବିତିଲାଣି 5 ଦିନ। ପୋଲିସର ହାତଖାଲି। ଆଜି ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟା ଗୁଡ଼ାରୀ ବନ୍ଦ। ଆଜି ଗୁଡ଼ାରୀ ସହର ବାସିନ୍ଦା ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଦୋକାନ ବଜାର ବନ୍ଦ ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। ଶାନ୍ତିପୂର୍ଣ୍ଣ ଭାବରେ 12 ଘଣ୍ଟା ବନ୍ଦ ରହିବ ବୋଲି ମଧ୍ୟ କୁହାଯାଇଛି। ଗୁଡ଼ାରୀ ସହରର ବାକିଟିସାହିର ଗୁଡଲା ଭେଙ୍କଟ ରାଓଙ୍କ ଝିଅ ସାଇସ୍ୱରୂପା ନିଖୋଜ ଘଟଣାକୁ ବିତିଲାଣି 5 ଦିନ। ଗତ ରବିବାର ରାତ୍ର 7ଟାରୁ ନିଖୋଜ ଅଛନ୍ତି ସାଇସ୍ୱରୂପା। ସେହିଦିନଠାରୁ ସମ୍ପର୍କୀୟ ଏବଂ ପୋଲିସ ତରଫରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି ମଧ୍ୟ ଆରମ୍ଭ ହୋଇଯାଇଛି। ପୋଲିସ ପକ୍ଷରୁ ସନ୍ଧାନୀ କୁକୁର ସାହାଯ୍ୟରେ ପ୍ରଥମ ଦିନର ବିଭିନ୍ନ ସ୍ଥାନରେ ମଧ୍ୟ ଖୋଜାଖୋଜି ଆରମ୍ଭ କରାଯାଇଥିଲା। ହେଲେ ବି ନାବାଳିକାର ପତ୍ତା ପାଇପାରୁନି ପୋଲିସ। ଏହାର ପ୍ରତିବାଦରେ ଆଜି ଗୁଡ଼ାରୀ ବାସିନ୍ଦା ପକ୍ଷରୁ ସହରକୁ ବନ୍ଦ କରିଛନ୍ତି ଏବଂ ପରିବାରକୁ ସମବେଦନା ଜଣାଇ ଆଜି ସମସ୍ତ ଦୋକାନ ବଜାର ବନ୍ଦ କରିବା ସହ ସ୍କୁଲ, କଲେଜ, ବ୍ଲକ ଅଫିସ, ତହସିଲ, ଏନ୍ଏସି କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ବଜାର ଘାଟକୁ ମଧ୍ୟ ଗୋଟିଏ ଦିନ ବନ୍ଦ ରଖିବା ପାଇଁ ସହର ବାସିନ୍ଦାମାନେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ପିକେଟିଂ କରି ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ସହର ବାସିନ୍ଦା ତରଫରୁ ନାବାଳିକାର ବାପାଙ୍କୁ ଧରି ଏକ ଶୋଭାଯାତ୍ରାରେ ସ୍ଥାନୀୟ ପୋଲିସ ଥାନାକୁ ଯାଇ ଅଧିକ ପଚରାଉଚରା ମଧ୍ୟ କରିଛନ୍ତି ଜନସାଧାରଣ। ସେପଟେ ପୋଲିସ ମଧ୍ୟ ସ୍ୱତନ୍ତ୍ର ଭାବେ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରହିଛି ଏବଂ ତଦନ୍ତ ଚାଲିଥିବା ଗୁଡ଼ାରୀ ଆଇଆଇସି ଦୀନବନ୍ଧୁ ଶବର ସୂଚନା ଦେଇଛନ୍ତି। ଏପଟେ ପରିବାର ଲୋକ ବ୍ୟସ୍ତ ହେଉଥିଲା ବେଳେ ସନ୍ଦେହ ବଢ଼ିବାରେ ଲାଗିଛି। ଝିଅ ଜଣକ କିପରି ଏବଂ କେଉଁ ଅବସ୍ଥାରେ ଥିବ ତାକୁ ନେଇ ଚିନ୍ତାରେ ପରିବାର ଲୋକ। ଏପଟେ ବାପା ଏବଂ ମା ଉଭୟ ଭଗବାନଙ୍କୁ ଭରସା କରିଛନ୍ତି, ଆଉ ଝିଅ ଅତିଶୀଘ୍ର ଘରକୁ ଫେରି ଆସିବ ବୋଲି ମଧ୍ୟ ବାପା ଭେଙ୍କଟ ବିଶ୍ୱାସ ରଖିଛନ୍ତି। ତେବେ ଆଜି ସକାଳୁ ଯୁବ ସମାଜ ଏବଂ ବଣିକ ସଂଘ ତରଫରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଥିଲା। ସହରର ଆଜି ପରିବାର ପକ୍ଷରୁ ସମବେଦନା ଜଣାଇ ଏହି ବନ୍ଦ ପାଳନ କରାଯାଉଥିବା କୁହାଯାଇଛି ଏବଂ ଆଗାମୀ ଦିନରେ ଅତି ଶୀଘ୍ର ନିଖୋଜ ଥିବା ନାବାଳିକାଙ୍କୁ ଖୋଜି ଆଣିବା ପାଇଁ ମଧ୍ୟ ପୋଲିସ ପାଖରେ ନିବେଦନ କରିଛନ୍ତି ବରିଷ୍ଠ ନାଗରିକମାନେ। ତେବେ ଗୁଡ଼ାରୀ ବାସିନ୍ଦା ପକ୍ଷରୁ ଆଜି ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରହିଛି। ବିଭିନ୍ନ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ଘଟିବା ନେଇ ପୋଲିସ ପକ୍ଷରୁ ବିଭିନ୍ନ ପାଖରେ ମଧ୍ୟ ପୋଲିସ ମୁତୟନ ହୋଇଥିବାର ଦେଖିବାକୁ ମିଳିଛି। ତେବେ ଅନ୍ୟପଟେ ସାହିର ମହିଳା ସଂଗଠନମାନେ ମଧ୍ୟ ଆଜି ଥାନା ପରିସରକୁ ଯାଇଥିଲେ ଏବଂ ଅତିଶୀଘ୍ର ଦୋଷୀକୁ ଦଣ୍ଡ ଦିଆଯାଉ ଏବଂ ନାବାଳିକା ସାଇସ୍ୱରୂପାଙ୍କୁ ଖୋଜି ଆଣନ୍ତୁ ବୋଲି ମଧ୍ୟ ସଂଗଠନ ପକ୍ଷରୁ କୁହାଯାଇଥିବାର ଦେଖିବାକୁ ମିଳିଥିଲା। ଆଜି ସହରର ସମସ୍ତ ଯୁବ ସମାଜ, ବରିଷ୍ଠ ନାଗରିକ ଏବଂ ବଣିକ ସଂଘ ତରଫରୁ ଏହି ବନ୍ଦ ପାଳନ କରାଯାଇଥିବାର ଦେଖିବାକୁ ମିଳିଥିଲା। ତେବେ ପୋଲିସ ପକ୍ଷରୁ ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଅତି ଶୀଘ୍ର ନାବାଳିକାଙ୍କୁ ଖୋଜାଖୋଜି ଜାରି ରହିଛି ଏବଂ ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି।